ଗାଁରେ ଆଜି ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ସ୍ମାର୍ଟ ସିଟିରେ
ପ୍ରାଥମିକ ବିଦ୍ୟାଳୟ ଖଟପିରିଙ୍ଗି।
କାର୍ଯ୍ୟକ୍ରମ ହେଇଛି। ସାର୍, କିଭଳି ରହିଲା ଆଉ କିଭଳି ଉତ୍ସାହିତ କଲେ ଆଉ କ'ଣ ରହିବ ବାର୍ତ୍ତା ୟା ପରେ?
ନିହାତି ଆଜିର ଯେଉଁ କାର୍ଯ୍ୟକ୍ରମ ବାର୍ଷିକ ଉତ୍ସବରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିଲା ସ୍ମାର୍ଟ କ୍ଲାସ୍ର ଉଦ୍ଘାଟନ। ବ୍ରହ୍ମଗିରି ବ୍ଲକ କାହିଁକି, ସାରା ଜିଲ୍ଲାରେ ବୋଧେ ପ୍ରଥମ ଘଟଣା ଇଏ ହେବ। ଛୋଟ ସ୍କୁଲ ହେଲେ ମଧ୍ୟ ଗୋଟେ ସ୍ମାର୍ଟ କ୍ଲାସ୍ ପିଲାମାନଙ୍କ ପାଇଁ ଉତ୍ସର୍ଗୀକୃତ କରେଇଛନ୍ତି। ଆଉ ପିଲାମାନଙ୍କର ପାଠପଢ଼ା ଆଧୁନିକ ଶୈଳୀରେ ହେବ, ପ୍ରୋଜେକ୍ଟର ଲାଗିବ, ସ୍କ୍ରିନ୍ ମାଧ୍ୟମରେ ପିଲାମାନେ ପାଠ ପଢ଼ିବେ।
ସାର୍, କେତେ ଦୂରରୁ ବ୍ରହ୍ମଗିରି ଅଞ୍ଚଳକୁ ଏଇ ବାର୍ତ୍ତାଟି ପ୍ରଭାବ ପକାଇବ?
ନିହାତି ଭାବରେ ଯେତେ ସ୍କୁଲ ଅଛି, ଆମେ ବାର୍ତ୍ତା ନେଇକରି ସମସ୍ତ ସ୍କୁଲ, ସମସ୍ତ ଟିଚରଙ୍କ ପାଖରେ ପହଞ୍ଚେଇ ଦେବୁ। ସେମାନେ ନିହାତି ଭାବରେ ପ୍ରଭାବିତ ହେବେ।
ଆଜ୍ଞା ସାର୍, ଟିକେ ପରିଚୟ ଦିଅନ୍ତୁ, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା, ତାପରେ ଟିକେ।
ମୁଁ କାଳୁଚରଣ ଜେନା, CRCC Balungeswar UPS Bhandarikuda. ମୋର କ୍ଲଷ୍ଟରରେ ବିଓ ସାର୍ଙ୍କ ନିର୍ଦ୍ଦେଶରେ କଥା ଥିଲା, ମୁଁ କିଭଳି ଭାବରେ ମୋ ସ୍କୁଲ ଅଭିଯାନଟାକୁ ସରକାରଙ୍କର ସୁଫଳ କରେଇବି ଏବଂ ସେଇଟା ଆଜି ସୁଫଳ ହେଇଛି। ଏଠି ଗୋଟେ ନୂଆ ସ୍ମାର୍ଟ କ୍ଲାସ୍ ଆମେ ତିଆରି କରିଛୁ, ଯେଉଁଟାକି ସରକାରଙ୍କର ବଡ଼ ବଡ଼ ପଦକ୍ଷେପରେ ଯେଉଁଟା ନ ହୋଇପାରୁଛି, ଆମେ ଛୋଟ ଅନୁଦାନ ଦେଇ ମୋ ସ୍କୁଲ ଅଭିଯାନ ତରଫରୁ ଏଠି ସ୍ମାର୍ଟ କ୍ଲାସ୍ କରେଇଛୁ। ଏଇଟା ସାରା ବ୍ରହ୍ମଗିରି ନୁହଁ, ସାରା ଓଡ଼ିଶା ପାଇଁ ଗୋଟେ ବାର୍ତ୍ତା ଦେବ ଯେ ମୋ ସ୍କୁଲ ଅଭିଯାନ ମାଧ୍ୟମରେ ଆମେ ମଧ୍ୟ ବିଦ୍ୟାଳୟକୁ ସୁନ୍ଦର ଏବଂ ପୂର୍ଣ୍ଣାଙ୍ଗ ବିଦ୍ୟାଳୟରେ ପରିଣତ କରିପାରିବୁ। ଜୟ ଜଗନ୍ନାଥ।